ଏ ଏମିତି କଟା କାଟ ତାକୁ। ଆଜି ହବ ମାଛ ଘାଣ୍ଟ, ସାରୁ ଆଳୁ କଖାରୁ ମାଛ ଘାଣ୍ଟ। ସାରୁ ଆଳୁ ମାଛ ଘାଣ୍ଟ ହବ। ମସୁର, ସାରୁ, ଆଳୁ, କଖାରୁ ସିଝେଇଦେବା। ଚୁନା ମାଛ, ବଡ଼ ମାଛ ଘାଣ୍ଟ କରିଦେବା। ଏଟା ଧୋଇଦେବା ଆଗେ, ଏଇଟା ବାଛି।
ଆଇଁଷ ହାତରେ।
ଆଉ ଘାଣ୍ଟ କରିଦେବା। ଆଉ ମୁଣ୍ଡ ଲାଞ୍ଜ ପକେଇ ଘାଣ୍ଟି ଦେବା, ଭଜା ରଖିଦେବି 4-5। ମହୁରାଳି ମାଛ ଏଗୁଡ଼ା ସବୁ କ'ଣ କେମିକାଲ ଫେମିକାଲ ଦଉଛନ୍ତି, କ'ଣ ଭାସୁଛି ସେ ବହୁତ ଦୂରରୁ ଆଉଛି ନା। ଚୁନା ମାଛ ଭାଜିଦେବା, ସେ ବରଫ ଦିଅ, ପୁରା ଥଣ୍ଡା ଲାଗୁଛି। ଥାଉ।
ଧୀରେ ଧୀରେ ଫୁଟୁଛି। ଗ୍ୟାସଟା ଟିକେ ସିମ୍ କରିଦିଅ। ଆଉ ଟିକେ ରହୁଛି।
ଆରେ, ତାକୁ ମୁଁ ବିଦା କରିଦେବି ଘରକୁ, ସେ ଯୋଉ ବାହାନା ବାଜୁଛି। ଆଉ ସବୁ କଥା କାନ ଦେବୁ ତ ଏଇ ଜିନିଷ।
ଧୀରେ ଧୀରେ ପକାଅ। ଦେଖାଯାଉନି, ସୂର୍ଯ୍ୟ କିରଣ ପଡୁଛି ଏତେ।
ମସଲା ଇଏ କୋଉ ରଖିଛୁ? ଫୁଟଣ ଫୁଟଣ।
ଟିକେ ଭଜା ରଖିଥାଅ। ଥାଉ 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 ଥାଉ। ବନ୍ଦ କରିଦେବି।
ଭିଡ଼ିଓ କରୁଛ କଣ?
ଆସୁନି କ'ଣ କ୍ୟାମେରା କାଇଁ?
ମାଛ ମୁଣ୍ଡ ମାଛ ପକେଇ ଘାଣ୍ଟିବା ଆଉ।
ଆଜ୍ଞା।
ମାଛ ପୁରା ଘାଣ୍ଟି ହେଇଗଲା, ମାଛ ଘାଣ୍ଟ ଆଉ କ'ଣ। ଡାଲମା ପକେଇଦେଲ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଲାଷ୍ଟକୁ ପକେଇଦବ।
ଗରମ ମସଲା।
ଘାଣ୍ଟି ଦବ, ହେଇଗଲା ମାଛ ଘାଣ୍ଟ।
ଘାଣ୍ଟ, ମାଛ ଝାଲ, ଟେଷ୍ଟି ମାଛ ଭଜା। ବଢ଼ିଆ ଲାଗୁଛି। ପାଖକୁ ଆଣି ଦେଖୁନ।